ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ୍ ପାଇଁ ମୁଁ ଟିକେ ମାର୍କେଟ ବାହାରି ଆସିଲି, କିଛି କିଣିବାର ଥିଲା ଜିନିଷ। ତ ମୁଁ ଏବେ ସ୍ମାର୍ଟ ବଜାର ଆସିଛି। ଏଇଟା ଏବେ ନୂଆ ଓପନିଂ ହେଇଛି। ଏଇଟା ଜଗତପୁର ଇପିକୋଲ ପାଖରେ ନୂଆ ଓପନିଂ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଆଉ ମୁଁ କ'ଣ ସବୁ ସପିଂ କଲି। ଗ୍ରାଉଣ୍ଡ ଫ୍ଲୋରରେ କେବଳ ଗ୍ରୋସରୀ ଜିନିଷ ଅଛି, ତ ଆମର କିଛି ଗ୍ରୋସରୀ ଜିନିଷ କିଣିବାର ନଥିଲା। ଗଣେଶ ପୂଜା ପାଇଁ ମୋ ପୁଅ ପାଇଁ କିଛି ଡ୍ରେସ୍ କିଣିବାର ଥିଲା, ତେବେ ଆମେ ଉପରକୁ ଗଲୁ। ଆପଣମାନେ ଚାହିଁଲେ ଏଠାରୁ ସବୁ ଆଇଟମ୍ର ଗ୍ରୋସରୀ କିଣିକି ନେଇପାରିବେ। ବହୁତ ଭଲ ଜିନିଷ ବି ମିଳୁଛି, ସବୁ ବ୍ରାଣ୍ଡ ଜିନିଷ ବି ଅଛି। ମୁଁ ଆସିଛି ପୁଅ ପାଇଁ ସପିଂ କରିବା ପାଇଁ, କିନ୍ତୁ ମୁଁ ଫାଷ୍ଟ ଯାଇକି ମୋର କିଛି ଚଏସ୍ କଲି। କୁର୍ତ୍ତୀ ଦେଖିଲି। କୁର୍ତ୍ତୀ ଭଲ ଡିଜାଇନ୍ ଥିଲା, କିନ୍ତୁ ପ୍ରାଇସ୍ ବହୁତ ଟିକେ ହେଭି ଥିଲା। ମୋତେ କିଛି ଚଏସ୍ ହେଲାନି, ସେଥିପାଇଁ ମୁଁ କିଛି ଆଣିଲିନି। କୁର୍ତ୍ତୀ ଡିଜାଇନ୍ ଭଲ ଥିଲା, କପଡ଼ା ବି ଭଲ ଥିଲା, ବଟ୍ ପ୍ରାଇସ୍ ଟିକେ ହେଭି ଥିଲା, ସେଥିପାଇଁ ମୁଁ କିଛି ଆଣିଲିନି। ପୁଅ ପାଇଁ ବି ଦେଖିଲି, ସେମିତି କିଛି ଭଲ ଲାଗିଲାନି, ତ ମୁଁ ସେଠୁ ଫେରି ଆସିଲି। ଏଠି ମୁଁ ରୋଷେଇ ଘର ପାଇଁ କିଛି ଜିନିଷ କିଣିବାର ଥିଲା, ତ ଚଏସ୍ କରୁଥିଲି କ'ଣ ନେବି କ'ଣ ନାହିଁ। ଲାଷ୍ଟକୁ ମୋତେ ଗୋଟେ ଗ୍ଲାସ୍ ବାଉଲ୍ ଭଲ ଲାଗିଲା, ତ ପ୍ରାଇସ୍ ବି କମ୍ ଥିଲା, ସେଥିପାଇଁ ମୁଁ ନେଇ ଆସିଲି ଫୁଡ଼୍ ଭ୍ଲଗିଂ କରିବା ପାଇଁ। ଏଠି ସବୁ ଆଇଟମ୍ର ଅଛି, ଡ୍ରେସ୍ ଅଛି, ପିଲାମାନଙ୍କର ଷ୍ଟଡ଼ିଜ୍ ପାଇଁ ବି ବହୁତ ଜିନିଷ ଅଛି, ହୋମ୍ ଫର୍ଣ୍ଣିଚର୍ ପାଇଁ ବି କିଛି ଜିନିଷ ଅଛି, ଗ୍ରୋସରୀ ଅଛି, ସବୁ କିଛି ଅଛି। ଆପଣ ଚାହିଁଲେ ଆଣିପାରିବେ। ମୋତେ ଆଉ କିଛି ସେମିତି କିଣିବାର ନଥିଲା, ତ ଏବେ କ୍ୟାସ୍ କାଉଣ୍ଟରରେ ଆମେ ଆସିକି ବିଲ୍ କରିଲୁ। ସେଠିକି ମୋ ଯା, ମୋ ନଣନ୍ଦ ସବୁ ଆସିଥିଲେ, ତ ମିଟ୍ ହେଇଗଲା ତାଙ୍କ ସହିତ।
ମାଇଙ୍କୁ ଛାଡ଼ିକି କେମିତି ପଳେଇ ଆସିଲୁ? କଣ ଦେଲେନି ବ୍ୟାଗ?
ଆମେ ଯେଉଁଠିକି ଗଲେ ବି ଫଟୋ ଫଟୋ ଟିକେ ଉଠାଉଠି କରୁ, ତ ଏଠି ବି ଫଟୋ ଫଟୋ ଉଠାଉଠି ହେଲା। ମୋ ଯା କିଛି କଥା କହିଲେ, ତାପରେ ଆମେ ତାକୁ ବାଏ ବାଏ କହିକି ଆସିଲୁ।
ଯାଉଛୁ, ଟାଟା।
ସାଙ୍ଗେ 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 ସାଙ୍ଗେ।
ବାହାରିଲା ବେଳକୁ ସେଠି ଆମର ଚେକିଂ ହେଲା। ଚେକିଂ ସାରିକି ଆମେ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେମିତି ଆଉ କିଛି କିଛି ଭଲ ଭଲ ଭିଡ଼ିଓ ପାଇବା ପାଇଁ ହେଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।